ବଦଳିପାରେ ବାହାନଗା ଦୁର୍ଘଟଣାର ତଦନ୍ତର ମୋଡ଼। ଖୋର୍ଦ୍ଧା ଡିଆର୍ଏମ୍ ରଖିଲେ ବଡ଼ ବୟାନ। କହିଲେ, ଇଣ୍ଟରଲକିଂ ସିଷ୍ଟମରେ ଜାଣିଶୁଣି କରାଯାଇଛି ଟାମ୍ପରିଂ। କେହି ଫିଜିକାଲି ଯାଇ କରିଥାଇପାରେ ଗଡ଼ବଡ଼। ବଡ଼ ପ୍ରଶ୍ନ, ହୋଇଛି କି ଷଡ଼ଯନ୍ତ୍ର? ବାହାନଗା ରେଳ ଦୁର୍ଘଟଣା ସ୍ଥଳରେ ସିବିଆଇ ଟିମ୍। 10 ଜଣିଆ ସିବିଆଇ ଟିମ୍ର ତଦନ୍ତ ଆରମ୍ଭ। ପୂର୍ବତଟ ରେଳବାଇ ଡିଆର୍ଏମ୍ ରିଙ୍କେଶ ରାୟଙ୍କ ସୂଚନା। କାଲି ସିବିଆଇ ତଦନ୍ତ ସୁପାରିଶ କରିଥିଲା ରେଳବାଇ ବୋର୍ଡ। ଆସନ୍ତାକାଲି ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ସିଏମ୍। ବାହାନଗା ଟ୍ରେନ୍ ଦୁର୍ଘଟଣାର ଆହତଙ୍କୁ ଭେଟିବେ ମମତା। ଭୁବନେଶ୍ୱର ଏବଂ କଟକରେ ଚିକିତ୍ସାଧୀନ ଆହତଙ୍କୁ ଭେଟିବା କାର୍ଯ୍ୟକ୍ରମ। କଟକରେ ବେଙ୍ଗଲର 53 ଜଣ ଆହତ ଅଛନ୍ତି ଚିକିତ୍ସାଧୀନ। 3 ଦିନ ପରେ ଦୁର୍ଘଟଣାଗ୍ରସ୍ତ ବାହାନଗା ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ଉଭୟ ଅପ୍ ଏବଂ ଡାଉନ୍ରେ ଗଡ଼ିଲା ଏକ୍ସପ୍ରେସ୍ ସହିତ ପାସେଞ୍ଜର ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଗଡ଼ିଲା। ସମୀକ୍ଷା ବୈଠକ ପରେ ରେଳମନ୍ତ୍ରୀ କହିଲେ, ଗତ ରାତିରୁ ସରିଛି ମରାମତି କାମ। ଗଡ଼ିଲାଣି 40ରୁ 50 ଟ୍ରେନ୍। ଶବାଗାରରୁ ଜୀବିତ ପୁଅକୁ ପାଇଲେ ବାପା। ହାୱଡ଼ାରୁ 230 କିଲୋମିଟର ଆସି ମୃତ୍ୟୁ ମୁହଁରୁ ପୁଅକୁ ଟାଣିନେଲେ କୋଲକାତାର ବ୍ୟବସାୟୀ ହେଲାରାମ ମଲ୍ଲିକ। ସେପଟେ ହସ୍ପିଟାଲରୁ ହସ୍ପିଟାଲ ବୁଲି ବାପାଙ୍କୁ ଖୋଜୁଛନ୍ତି ବିହାରର କୃପାଦେବୀ। ନୀଳାଚଳ ଧାମରେ ନାହିଁ କୋଳାହଳ। ମହାପ୍ରଭୁଙ୍କୁ ଜ୍ୱର, ଅଣସରରେ ଚାଲିଛି ଗୁପ୍ତ ସେବା। ଶ୍ରୀମନ୍ଦିରରେ ଚାଲିଛି ପଣ୍ଟିଦିଅ ଦର୍ଶନ। ସେପଟେ ଚତୁର୍ଭୁଜ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଅଲାରନାଥ। ପୀଠରେ ସ୍ୱତନ୍ତ୍ର କ୍ଷୀରି ଭୋଗ।